ଇତିହାସ ସମ୍ପର୍କରେ ଜାଣିନାହାନ୍ତି ଶାହା। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ। ପୂର୍ବରୁ ନେହେରୁଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏ ବାବଦରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶାହାଙ୍କ ମନ୍ତବ୍ୟର ପାଲଟା ଆକ୍ରମଣ କରିଛନ୍ତି। ରାହୁଲ କହିଛନ୍ତି ଯେ ଅମିତ ଶାହା ଇତିହାସ ଜାଣିନାହାନ୍ତି, ସେ କେବଳ ଏହି ପ୍ରସଙ୍ଗକୁ ନେଇ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। ପ୍ରକୃତ ପ୍ରସଙ୍ଗ ହେଉଛି ଜାତିସଂଘ ଜନଗଣନା ଏବଂ କେନ୍ଦ୍ରରେ ଓବିସି ଅଧିକାରୀଙ୍କ ମାମଲା। ରାହୁଲ ଗାନ୍ଧୀ କହିଛନ୍ତି, ଜବାହରଲାଲ ନେହେରୁ ଏ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ସେ ବର୍ଷ ବର୍ଷ ଧରି ଜେଲରେ ରହିଥିଲେ। ଅମିତ ଶାହା ଇତିହାସ ଜାଣନ୍ତି ନାହିଁ, ସେ ଏହାକୁ ପୁନଃଲିଖନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ପ୍ରସଙ୍ଗକୁ ବିଭ୍ରାନ୍ତ କରିବାକୁ ଏଭଳି ବୟାନବାଜି କରୁଛନ୍ତି। କିନ୍ତୁ ପ୍ରକୃତ ପ୍ରସଙ୍ଗ ହେଉଛି ଜାତି ଜନଗଣନା। ପ୍ରଧାନମନ୍ତ୍ରୀ ଜଣେ ଓବିସି, କିନ୍ତୁ କେନ୍ଦ୍ର ସରକାରଙ୍କ 90 ଜଣ ସଚିବଙ୍କ ମଧ୍ୟରୁ କେବଳ ତିନୋଟି ଓବିସି କାହିଁକି? ଆମେ ଓବିସି ଅଂଶଗ୍ରହଣ ଏବଂ ଜାତି ଜନଗଣନା ପ୍ରସଙ୍ଗରେ ରହିବୁ। ବାସ୍ତବରେ ଜମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ 2023 ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2023 ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ଏହା ସଂସଦରେ ଆଲୋଚନା କରାଯାଇଥିଲା। ଏ ସମୟରେ ଅମିତ ଶାହା ଜମ୍ମୁ କାଶ୍ମୀରର ସମସ୍ୟା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଦାୟୀ କରିଥିଲେ। Report, rising Odisha.
ଆଜିକାର ଏ ମିଶ୍ରଣ ପର୍ବକୁ ବହୁତ ସର୍ଟ ନୋଟିସରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।